ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ବିଷୟରେ ବିଚାର କରିବାକୁ ଯାଉଛେ। ବିଳମ୍ବ ବିବାହର ମୁଖ୍ୟ ଭୂମିକା ଶନି ମହାଗ୍ରହ। ଶନି ମହାଗ୍ରହଙ୍କର ସ୍ଥିତି ଆମେ ବୃହସ୍ପତିଙ୍କର ବିଷୟରେ କହିଛେ, ମଙ୍ଗଳଙ୍କ ବିଷୟରେ କହିଛେ, ରାହୁ କେତୁଙ୍କ ବିଷୟରେ ଆମେ କହିଛେ, କିନ୍ତୁ ଶନିଙ୍କ ବିଷୟରେ ଆମେ ଆଜି ଆରମ୍ଭ କରିବାକୁ ଯାଉଛେ। ସାଧାରଣତଃ ବିବାହ ଶୁଭଯୋଗ ଯେଉଁ ସୃଷ୍ଟି ହୁଏ, ଜନ୍ମଜାତକର ଦ୍ୱିତୀୟ, ସପ୍ତମ, ଏକାଦଶ ସ୍ଥାନ ଭାବାଧିପତିର ଯଦି ସମ୍ପର୍କ ଥାଏ ବା ରିଲେସନ୍ ଥାଏ, ତାହେଲେ ସେଠି ଖୁବ୍ ଶୀଘ୍ର ବିବାହର ସମାଧାନ ହୁଏ ଏବଂ ସୁଖ ସମୃଦ୍ଧି ସ୍ଥିତି ବୈବାହିକ ଜୀବନ ବହୁତ ସୁଖପ୍ରଦ ହୋଇଥାଏ। ସେଇଭଳି ଷଷ୍ଠ, ଦଶମ ଏବଂ ଦ୍ୱାଦଶ ସ୍ଥାନ, ତୃତୀୟ ସ୍ଥାନ ବି ତା ସହିତ ସଂଶ୍ଳିଷ୍ଟ କରାଯାଇପାରେ। ଯଦି ସେମାନଙ୍କର ରିଲେସନ୍ ଥାଏ, ତାହେଲେ ଏଠି ବୈବାହିକ ଜୀବନରେ ପ୍ରତିବନ୍ଧକ ଆସେ, ବିବାହ ବିଚ୍ଛେଦ ଏବଂ ବିବାହର ବହୁ ବିଳମ୍ବ ମଧ୍ୟ ଘଟିଥାଏ। ଏବଂ ବହୁ କ୍ଷେତ୍ରରେ ନବମାଧିପତିର ରିଲେସନ୍ ରହିଲେ ମଧ୍ୟ ଯେଉଁଟାକି ବହୁ ବିବାହ ଆଦି ଯୋଗର ମଧ୍ୟ ପ୍ରଭାବ ସୃଷ୍ଟି କରିଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆଜି ଆମେ ଶନିଙ୍କ ବିଷୟରେ ବିଚାର କରିବା। ଜନ୍ମଜାତକର ଲଗ୍ନରେ କିମ୍ବା ସପ୍ତମରେ କିମ୍ବା ଦ୍ୱାଦଶରେ କିମ୍ବା ଏକାଦଶରେ କିମ୍ବା ଷଷ୍ଠରେ ଯଦି ଶନି ରୁହନ୍ତି, ତାହେଲେ ବିବାହ ବିଳମ୍ବ ନିଶ୍ଚିତ ଭାବରେ ଦେଖାଦେଇଥାଏ, ବିବାହ ପ୍ରତିବନ୍ଧକ ମଧ୍ୟ ଲାଗିଯାଇଥାଏ। ଆଉ କେତେକ କ୍ଷେତ୍ରରେ ବିଳମ୍ବ ବିବାହ ହେବ ସତ, କିନ୍ତୁ ଶନି ଯଦି ଲଗ୍ନର ସପ୍ତମରେ ବା ଯଦି ଏକାଦଶରେ ଅଛନ୍ତି ବା ଏକାଦଶକୁ ଯଦି ସମ୍ପର୍କ ରଖୁଥାନ୍ତି, ଲଗ୍ନର ଦ୍ୱିତୀୟ, ସପ୍ତମ ଏବଂ ଏକାଦଶକୁ ଯଦି ଶନିଙ୍କର ସମ୍ପର୍କ ଥାଏ, ତାହେଲେ ବିବାହ ପରେ ଭାଗ୍ୟର ଉନ୍ନତି ମଧ୍ୟ ଶନି କରାଇଥାନ୍ତି। ଏଇଆ ହୁଏ ଯେ ସମବୟସ୍କ, ଅର୍ଥାତ୍ ସମବୟସ, ପୁଅର ବୟସ ସହିତ ଝିଅର ବୟସର ସାମଞ୍ଜସ୍ୟ ପ୍ରାୟ ପାଖାପାଖି ରହିଥାଏ, ହେଲେ ମଧ୍ୟ ଦାମ୍ପତ୍ୟ ସୁଖର ପରିବର୍ତ୍ତନ ଶନି କରେଇଥାନ୍ତି। ବିବାହ ବିଳମ୍ବ ହୋଇଥାଏ, କିନ୍ତୁ ସୁଖ ସମୃଦ୍ଧି। ଶନି ହେଉଛନ୍ତି ନ୍ୟାୟର କାରକ, ଶନି ହେଉଛନ୍ତି ଧର୍ମର କାରକ, ଶନି ହେଉଛନ୍ତି କର୍ମର ମଧ୍ୟ କାରକ। ତେଣୁ କର୍ମର କାରକ ହିସାବରେ ଏବଂ ନ୍ୟାୟର କାରକ ହିସାବରେ ଶନି ସୁଖ ସମୃଦ୍ଧି ମଧ୍ୟ ଦେଇଥାନ୍ତି। ଦେଖିବେ ବହୁ ଜାଗାରେ ଦେଖନ୍ତୁ, ବିଳମ୍ବ ବିବାହ ହେଇପାରେ, ମାନେ ବହୁତ ଲେଟ୍ରେ ବାହା ହେଇପାରନ୍ତି, କିନ୍ତୁ ବିବାହ ପରେ ବହୁତ ପରିବର୍ତ୍ତନ ସେମାନଙ୍କର ହେଇଛି, କାରଣ ସେଠି ଶନି ହିଁ ତାକୁ ଦେଇଥାନ୍ତି। କିନ୍ତୁ ଶନି ହିଁ ପ୍ରତିବନ୍ଧକ କରିଥାନ୍ତି, ଯାହାକି ବିବାହ ବିଳମ୍ବ ହେବା ଏବଂ ବହୁ କ୍ଷେତ୍ରରେ ବିବାହ ମଧ୍ୟ ପ୍ରତିବନ୍ଧକ ହୋଇଯାଇଥାଏ, ଯେଉଁଟାକି ଚିର କୁମାର ଚିର କୁମାରୀ ଯୋଗ ସୃଷ୍ଟି ହୋଇଯାଇଥାଏ। କାରଣ ସେଠି ଥାଆନ୍ତି କେଉଁଠି ନା ଷଷ୍ଠ, ଦଶମ ଏବଂ ଦ୍ୱାଦଶ ସ୍ଥାନରେ ଯଦି ଶନି ସେଠି କୌଣସି ପ୍ରକାର ଦୋଷଯୁକ୍ତ ହୋଇଥାନ୍ତି ବା କୌଣସି ଦୋଷ ବାଧକାଧିପତି ନକ୍ଷତ୍ରରେ ଥାଆନ୍ତି ବା ବାଧକ ସୃଷ୍ଟି ହୋଇଥାଏ ବା ତାରାଚକ୍ର ଯଦି ତା'ର ପ୍ରତିବନ୍ଧକ ହୋଇଥାଏ, ଯଦି ଏଇ ନକ୍ଷତ୍ରମାନଙ୍କ ସହିତ ସମ୍ପର୍କ ଥାଏ, ତାହେଲେ ଶନି ବିବାହ କ୍ଷେତ୍ରରେ ବିଳମ୍ବ ଦେବା ସହିତ ବହୁ କ୍ଷେତ୍ରରେ ବିବାହ ବିଚ୍ଛେଦ ଭଳି ଯୋଗ ସୃଷ୍ଟି କରିଥାଏ ଆଜ୍ଞା। ତେଣୁ ଶନି କହିଲି ନ୍ୟାୟର ଦେବତା, ସେ ହେଉଛନ୍ତି କର୍ମର ଦେବତା। ତେଣୁ ଯଦି ସତ୍ୟ, ନ୍ୟାୟ, ଧର୍ମର ସ୍ଥିତି ଉପରେ ଯେଉଁମାନେ ପରିଚାଳିତ, ଯେଉଁଭଳି ଶନିଙ୍କର ଏଇ ଯେଉଁ ସ୍ଥିତି ରହିଲା, ଯଦି ଜନ୍ମଜାତକରେ ଥାଏ, ବୈବାହିକ ଜୀବନରେ କେବଳ ଯଦି ଦୋଷଯୁକ୍ତ ହୋଇଥାନ୍ତି, ତାହେଲେ ବିବାହ ବିଚ୍ଛେଦ ବା ବିବାହ ବିଳମ୍ବ ବହୁ ଜାଗାରେ ଦେଖାଦେଇଥାଏ। ଏମିତିକି ଡିଭୋର୍ସ ବା ଏମିତି ଚିରକୁମାର ଚିରକୁମାରୀ ହେବାର ଯୋଗ ମଧ୍ୟ ସୃଷ୍ଟି ହୋଇଯାଇଥାଏ। ତା ସହିତ ଯଦି ପାପଗ୍ରହମାନଙ୍କର ରିଲେସନ୍ ଥାଏ, ଅର୍ଥାତ୍ ରାହୁ, କେତୁ, ମଙ୍ଗଳ ଏମାନଙ୍କର ଯଦି ରିଲେସନ୍ ମଧ୍ୟ ହୋଇଯାଇଥାନ୍ତି ବା ସେମାନଙ୍କ ଦ୍ୱାରା ଯଦି ସେ ବିଦ୍ଧ ହୋଇ ଯଦି ଦୂଷିତ ହୋଇକି ରହିଲେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଗ ଗୁଡ଼ିକ ସୃଷ୍ଟି କରିଥାଏ। ତେଣୁ ଶନିଙ୍କ ସ୍ଥିତି ଯଦିଓ ବିଶେଷ ମାରାତ୍ମକ ନୁହେଁ, କିନ୍ତୁ ବିଳମ୍ବ ଏବଂ ଯେଉଁ ବିଚ୍ଛେଦର କାରଣ ମୁଖ୍ୟ ହୋଇଯାଇଥାନ୍ତି। ଯେଉଁଟାକି ଏପରି କ୍ଷେତ୍ରରେ ଯଦି ପାପଗ୍ରହ ଯୋଗ ସଂଶ୍ଳିଷ୍ଟ ରହିଥାଏ, ତାହେଲେ ଯେଉଁଟାକି ଆପଣଙ୍କର ଡିଭୋର୍ସ ବା କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ମଧ୍ୟ ତା'ର ପ୍ରଭାବ ବଢ଼ିଯାଇଥାଏ। ତେଣୁ ଶନିଙ୍କର ସ୍ଥିତି ଉପରେ ଆପଣଙ୍କର ବୈବାହିକ ଜୀବନ ବା ବିଳମ୍ବ ବିବାହର ମଧ୍ୟ କିଛି ଭୂମିକା ରହୁଛି। ତେଣୁ ବିବାହ ସ୍ଥିର କରିବା ପୂର୍ବରୁ, ବିବାହ ଯେଉଁ ସିଦ୍ଧାନ୍ତ ନେବା ପୂର୍ବରୁ ଆପଣଙ୍କର କହିଥିଲି, ପୂର୍ବ ଅଧ୍ୟାୟରେ ଦେଇଛି ଯେ ରାହୁ କେତୁଙ୍କର ଯେଉଁ ବିବାହ ବିଚ୍ଛେଦର କାରଣ କ'ଣ, ତା ସହିତ ଆପଣଙ୍କର କହିଛି ଯେ କି ବୃହସ୍ପତିଙ୍କର ଭୂମିକା ମଧ୍ୟ ରହୁଛି, ତା ସହିତ ଆପଣଙ୍କର ମଙ୍ଗଳଙ୍କର ଭୂମିକା ମଧ୍ୟ ରହିଛି, ତା ସହିତ ଆପଣଙ୍କର ଶନିଙ୍କର ଭୂମିକା ମଧ୍ୟ ବିଚାରଯୋଗ୍ୟ। ତେଣୁ ତାକୁ ମଧ୍ୟ ବିଚାରକୁ ନେବା ନିହାତି ଆବଶ୍ୟକ। ଆମେ ଖାଲି ଗୋଟିଏ ଦୋଷ ଦେଖିଲେ ହେବନି ଆଜ୍ଞା ବନ୍ଧୁ। ଆପଣଙ୍କର ସାଧାରଣତଃ ଭାବରେ ଆମେ କହୁଛନ୍ତି ମଙ୍ଗଳ ଦୋଷ ଥିଲେ ବାହାଘର ବିଳମ୍ବ ହୁଏ, ବିଚ୍ଛେଦ ହୁଏ, ବୈଧବା ହୁଏ, ତା ନୁହେଁ ଆଜ୍ଞା। ପ୍ରତ୍ୟେକ ଭିଡ଼ିଓରେ ଆପଣ ଭଲ ଭାବରେ ତର୍ଜମା କରନ୍ତୁ, ବିଚାରସାର ଭିତରକୁ ନିଅନ୍ତୁ। ବୈଧବ ଶନି ମଙ୍ଗଳ ଦିଅନ୍ତିନି ଆଜ୍ଞା, ମଙ୍ଗଳ କେବଳ ପ୍ରତିବନ୍ଧକ କରନ୍ତି। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିକାରୀ। ମଙ୍ଗଳ ରୋଗ ସୃଷ୍ଟି କରିଦେଇପାରନ୍ତି, ଆକ୍ସିଡେଣ୍ଟ ଦୁର୍ଘଟଣା ଦେଖାଇ ଦେଇପାରନ୍ତି, କିନ୍ତୁ ମୃତ୍ୟୁ ଭଳି ଯୋଗ କେବେ ମଙ୍ଗଳ ଦିଅନ୍ତିନି। ମଙ୍ଗଳ ସହିତ ଯଦି ସଂଶ୍ଳିଷ୍ଟ ହେଇଯାଆନ୍ତି କିଏ ରାହୁ, ମଙ୍ଗଳ ସହିତ ଯଦି ସଂଶ୍ଳିଷ୍ଟ ହେଇଯିବେ ଆପଣଙ୍କର କେତୁ, ମଙ୍ଗଳ ସହିତ ଯଦି ସଂଶ୍ଳିଷ୍ଟ ହେଇଯିବେ ଶନି କିମ୍ବା ରବିଙ୍କର ସମ୍ପର୍କ ଯଦି ସୃଷ୍ଟି ହେଇଗଲା, ତାହେଲେ ସେଇଠି ଯଦି ଇଏ ପ୍ରେକ୍ଷା ସୃଷ୍ଟି କରେ, ତାହେଲେ ସେଇଠି ହିଁ ବୈଧବ୍ୟ ଯୋଗ ସୃଷ୍ଟି କରିଥାଏ। ତେଣୁ ବୈଧବ୍ୟ ଯୋଗ ନିରାକରଣ କରିବା, ବିଚାର କରିବା ଏତେ ସହଜ ନୁହେଁ ଆଜ୍ଞା। ତାକୁ ଆମେ ସାଧାରଣ ମୌଖିକ ଭାବରେ କହିଦେଉଛନ୍ତି ଯେ ଏଇଟା ଇଏ ହେଇଯିବ, ସେଇଟା ଭୁଲ ଧାରଣା ଆଜ୍ଞା। ମୁଁ ଆପଣ କହିଛି ବୈଧବ୍ୟ ଯୋଗ ଚାରିଟା କାରଣରୁ ହୁଏ। ସ୍ତ୍ରୀ ସ୍ୱାମୀର ବିପତ୍ନୀକ ଯୋଗ ଥିବା ଦରକାର, ବା ସ୍ତ୍ରୀର ସ୍ୱାମୀ ବିଧବା ଯୋଗ ଥିବା ଦରକାର, ସନ୍ତାନର ମାତୃଦଣ୍ଡ ଥିବା ଦରକାର ବା ପିତୃଦଣ୍ଡ ଥିବା ଦରକାର, ବାପାର ପୁତ୍ରଦଣ୍ଡ ବା ଯେଉଁ ଇଏ ଦଣ୍ଡ ଥିବା ଦରକାର, ଏବଂ ନିଜର ଜନ୍ମଜାତକର ସ୍ଥିତି ଅନୁସାରେ ମୃତ୍ୟୁଦଣ୍ଡ ଥିବା ଦରକାର, ତାହେଲେ ଯାଇ ସମ୍ମିଶ୍ରଣ ହୁଏ। ତେଣୁ ଚାରିଟା ଯୋଗ ସୃଷ୍ଟି ନହେଲେ ଆପଣଙ୍କର ବୈଧବ୍ୟଟା ଆମେ କହିବାଟା ଏତେ ସହଜ ନୁହେଁ ଆଜ୍ଞା। ଅପମୃତ୍ୟୁ କହିବା ଏତେ ସହଜ ନୁହେଁ, ମୃତ୍ୟୁ ଯୋଗ ଧରିବା ଏତେ ସହଜ ନୁହେଁ। ବିଭିନ୍ନ କାରଣରୁ ଆଜ୍ଞା ମୃତ୍ୟୁ ଯୋଗର ସଂଶ୍ଳିଷ୍ଟ ରହିଥାଏ। ସେଠି ପୁଣି ରହିଛି ଆପଣଙ୍କର କେତେ ଗୁଡ଼ାକ ଧର୍ମବଳ ମଧ୍ୟ ରହିଛି, ପ୍ରାରବ୍ଧର କିଛି ଲେଖା ରହିଛି। ତେଣୁ ପ୍ରାରବ୍ଧ ଏବଂ ଧର୍ମବଳ ଦୁଇଟାକୁ ନେଇ ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ସ୍ଥିତି, ଆମେ ଯେଉଁ ବଞ୍ଚିଛେ ମୂଳରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟିଏ ହେଲା ବର୍ତ୍ତମାନ ସ୍ଥିତି ଆଉ ଗୋଟିଏ ହେଲା ପ୍ରାରବ୍ଧ ସ୍ଥିତି, ଦୁଇଟାକୁ ନେଇକି ଆମେ ଚାଲିଥାନ୍ତି। ଆପଣ ସାଧାରଣତଃ ଭାବରେ ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲାକୁ ଯେଉଁ ଆମେ ରୋଗ ସୃଷ୍ଟି ହେଉଛି, କ୍ୟାନ୍ସର ଭଳି ରୋଗ ସୃଷ୍ଟି ହେଇଯାଉଛି, ହାର୍ଟ ବିଟ୍ ଭଳି ରୋଗ ସୃଷ୍ଟି ହେଇଯାଉଛି, କିଡ଼ନୀ ଭଳି ରୋଗ ସୃଷ୍ଟି ହେଇଯାଉଛି, ସିଏ କି ପାପ କରିଥିଲା? ଯଦି ଗୋଟେ 7 ବର୍ଷ ବା 12 ବର୍ଷ ଭିତରେ ଗୋଟେ ଛୁଆର ଯଦି ଏଇ ରୋଗ ସୃଷ୍ଟି ହୁଏ, ତାକୁ ଆମେ କି ଦଣ୍ଡ କହିବା? ତାକୁ ତ ଆମେ କହିପାରିବାନି, ତା କର୍ମଫଳ। ସେ କି କର୍ମ କରିଛି? ସେ ତ ବର୍ତ୍ତମାନ ସଂସାର ଇଏ ଭିତରେ ବାହାରିନି। ତେଣୁ କର୍ମଫଳର କିଛି ଅଂଶ ଆମେ ଭୋଗ କରିଥାନ୍ତି ପ୍ରାରବ୍ଧର ଫଳ। ତେଣୁ ପ୍ରାରବ୍ଧର ପ୍ରାରବ୍ଧ ସ୍ଥିତି ନିଶ୍ଚିତ ଭାବରେ ଆମକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ମହାଭାରତର ଗୋଟେ ଗପ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଭୀଷ୍ମ କୃଷ୍ଣଙ୍କୁ ପଚାରିଥିଲେ ଯେ କୃଷ୍ଣ ପ୍ରଭୁ, ମୁଁ କି ପାପ କରିଥିଲି ଯେ ମୁଁ ଆଜି ଶରବିଦ୍ଧ କଣ୍ଟାରେ ପଡ଼ି ଛଟପଟ ହେଉଛି, ଯେ ମୁଁ ଆଜି ପର୍ଯ୍ୟନ୍ତ 100 ଜନ୍ମ ମାନେ 99 ଜନ୍ମ ପର୍ଯ୍ୟନ୍ତ, କୃଷ୍ଣ କହିଥିଲେ ତୁମେ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛ, ନିଜେ ଦେଖ ନା, ମୁଁ 99 ଜନ୍ମ ପର୍ଯ୍ୟନ୍ତ ଦେଖିସାରିଛି, ମୁଁ ଏଭଳି କୌଣସି ପାପ କରିନି, କୌଣସି ମାନେ ଇଏ କରିନି, ଯାହାକି ସବୁବେଳେ ପୁଣ୍ୟ ଫଳ କରିଛି, କିନ୍ତୁ ମୁଁ ଭୋଗୁଛି କାହିଁକି? ତେଣୁ କୃଷ୍ଣ ସେଠି କହିଥିଲେ ତମେ ଦେଖ, ଆଉ ଗୋଟେ ଜନ୍ମକୁ ମଧ୍ୟ ଦେଖ, ତା ପର ଜନ୍ମକୁ ମଧ୍ୟ ଦେଖ। ତେଣୁ ପରଜନ୍ମକୁ ଯେତେବେଳେ ଦେଖିଥିଲେ ଯେ ଯେତେବେଳେ ସେ ଶିକାର କରିବାକୁ ଯାଇଥିଲେ, ତାଙ୍କ ରଥ ଆଗରେ ଗୋଟେ ନାଗ ସାପ ଗୋଡ଼େଇକି ପଡ଼ିଥିଲା, ଠିଆ ହେଇଛି, ତାକୁ ଆଉ ରାସ୍ତା ଛାଡ଼ିଲାନି, ରାସ୍ତା ତାକୁ ବନ୍ଦ କରି ରଖିଥିଲା। ଯାହାଦ୍ୱାରା କି ଇଏ କ'ଣ କଲେ ନା ଶର ମନେ ତାକୁ ଛାଟିଦେଲେ ବାହାରକୁ, ଉପରକୁ ପକାଇଦେଲେ। ସେ ପଡ଼ିଲା କେଉଁଠି? ଗୋଟେ କଣ୍ଟା ସିଜୁ ବୁଦା ମୂଳରେ, ବୁଦାରେ ତାର ସବୁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁଆଡ଼େ ଶରବଦ୍ଧ ହେଇଗଲା। ତେଣୁ ସେ ଏଇଠି କହିଥିଲା, ପ୍ରଭୁ ମୁଁ ଯେଉଁ ଦଣ୍ଡ ପାଉଛି ଏଭଳିଆ ଦଣ୍ଡରେ ଯିଏ ମୋତେ ଏ କରିଛି ସେ ଦଣ୍ଡ ସେ ପାଉ। କିନ୍ତୁ ଏଙ୍କର ଏପରି ପୁଣ୍ୟବଳ ଥିଲା ଯାହାକି 99 ଜନ୍ମ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଆଘାତ ଆସିନଥିଲା। ସେ କହିଥିଲେ ଯଦି ପର ଜନ୍ମରେ ଥିଲା ତାପରେ ତ ମୁଁ ଭୋଗ କରିଥାନ୍ତି।
ସେ ଭଗବାନ ତାଙ୍କୁ ବିଷ୍ଣୁକୁ ତାଙ୍କୁ ଯେଉଁ ଶ୍ରୀକୃଷ୍ଣ କହିଥିଲେ ଯେ ତମ ଭଳି ପୁଣ୍ୟାତ୍ମା ବା ପୁଣ୍ୟଜନ ଏବଂ ଯେଉଁ 199 ଜନ୍ମ ଯାକ ତୁମେ ଏଭଳି ପୁଣ୍ୟ କରିଥିଲ ଯାହାକି ଏକ ଭୋଗ, ଏ ଯେଉଁ ଅଭିଶାପର ଭୋଗ ତୁମେ କରିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ଏ ଜନ୍ମରେ ତୁମେ ଯେଉଁ ପାପ କଲ, ସେଇ ପାପର ଫଳ ସାଙ୍ଗେ ସାଙ୍ଗେ ତୁମକୁ ଭୋଗ କରିବାକୁ ପଡ଼ିଲା। ନା ଏ ଜନ୍ମରେ କି ପାପ କଲି? ନା ଏ ଜନ୍ମର ଗୋଟିଏ ମେନ୍ ମୁଖ୍ୟ ପାପ କଲ ନାରୀ ଅବମାନନା। ଅର୍ଥାତ୍ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଇଥିଲା ଆଜ୍ଞା, ସେତେବେଳେ ସେ ବହୁତ କାକୁତି ମିନତି ହେଇ ସେ ଭୀଷ୍ମଙ୍କୁ ପିତାମହଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆବେଦନ କରିଥିଲେ। ଏବଂ ସେତେବେଳେ ଦୁଶାସନ ସହସ୍ର ବସ୍ତ୍ର ଦେଇ ତାକୁ ଉଲଗ୍ନ କରିବାକୁ ଚେଷ୍ଟା କରୁଥିଲା। ସେତେବେଳେ ନତମସ୍ତକ ହେଇ ଯେଉଁ ଧୃତରାଷ୍ଟ୍ରଙ୍କର ସିଂହାସନକୁ କେବଳ ଜାବୁଡ଼ିକି ଧରିଥିଲେ, କାରଣ ସେତେବେଳେ ସିଂହାସନକୁ ଜଗିବା ପାଇଁ ସେ କେବଳ ଥିଲେ। ଯଦି ତୁମ ରକ୍ଷା କରିବା ନଥିଲା, ଯଦି ତାକୁ ତୁମେ ପ୍ରତିବାଦ କରିବା ଶକ୍ତି ନଥିଲା, ତୁମେ ପଳେଇ ଉଠି ଯାଇଥାନ୍ତ। କିନ୍ତୁ ତୁମେ ନ ଉଠି ସେଠି ନତମସ୍ତକ ହେଇ ଧୃତରାଷ୍ଟ୍ରଙ୍କ ସିଂହାସନକୁ ଜଗି ରହିଲ। କିନ୍ତୁ ସେଇଠାରୁ ପାପ ଆଉ ଦୁନିଆରେ କିଛି ଅଛି? କାରଣ ଗୋଟେ ନାରୀ ତା ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ଅତ୍ୟାଚାର କରାଗଲା, ତେଣୁ ସେ ପାପଠାରୁ ପାପ ତୁମକୁ ଭୋଗିବାକୁ ପଡ଼ିଲା। ତେଣୁ ତୁମର ସମସ୍ତ ପୁଣ୍ୟ ସେଠି କ୍ଷୟ ହୋଇଗଲା, ସେଇଠି ହିଁ ପାପ ତୁମକୁ ଭୋଗିବାକୁ ପଡ଼ିଲା, ଯାହାଦ୍ୱାରା କି ତୁମେ ବର୍ତ୍ତମାନ ସରବଦ୍ଧ ଅବସ୍ଥାରେ ପଡ଼ିଛ। ତେଣୁ ଦର୍ଶକ ବନ୍ଧୁ, ପ୍ରାରବ୍ଧ ଏବଂ ସ୍ଥିତି ବିଷୟରେ ମୁଁ ସାଧାରଣ ଯେଉଁ ଟିକେ ଜ୍ଞାନ ମୋର ଆସିଛି ସେତିକି ମୁଁ ଆପଣଙ୍କୁ ଭେଟିଦେଲି। ତେଣୁ ଗୋଟିଏ ଜିନିଷ, ବୈବାହିକ ଜୀବନରେ ଆମେ ଯେଉଁ ପ୍ରକାର ସମସ୍ୟା ଆସୁଛି ବା ଯାହା ଘଟୁଛି, ଆମେ ଯଦି ତାକୁ ଚିନ୍ତା କରିବା, ତାହେଲେ ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଏବଂ ସ୍ଥିତିର ନିୟନ୍ତ୍ରଣକୁ, ତା ସହିତ ପ୍ରାରବ୍ଧର କିଛି ସ୍ଥିତି ଆମକୁ ବିଚାର କରିବା ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ରହୁଛି ଦର୍ଶକ ବନ୍ଧୁ, ଯଦି ସେଇଭଳି କୌଣସି ସମସ୍ୟା ରହୁଛି ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ଏଇ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋ ସହିତ ଯୋଗାଯୋଗ ରଖନ୍ତୁ। ଆମେ ଶତ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।